ଏକତା ଗ୍ରୁପ ପକ୍ଷରୁ ଇଣ୍ଟରନ୍ୟାସନାଲ ମହିଳା ଦିବସ ଝିରପାଣିସ୍ଥିତ ସାଇନିଂ କ୍ଲବଠାରେ ଭିନ୍ନ ଏକ ରୁଚି, ଭିନ୍ନ ଏକ ସ୍ୱାଦରେ ପାଳନ କରାଯାଇଛି। ମହିଳାମାନଙ୍କ ଦ୍ୱାରା ଭ୍ରୂଣ ହତ୍ୟାକୁ ନେଇ ଏକ ସୁନ୍ଦର ନାଟକ ମାଧ୍ୟମରେ ସମାଜକୁ ଏକ ସଚେତନତା ବାର୍ତ୍ତା ଦିଆଯାଇଥିଲା। ମୁଖ୍ୟ ଅତିଥି ଭାବେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ରାଉରକେଲା ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକ ଯୋଗଦେଇ ଏକତା ଗ୍ରୁପର ସମସ୍ତ ମହିଳାମାନଙ୍କୁ ଧନ୍ୟବାଦ ଦେବା ସହ ଗ୍ରୁପର ମହିଳାମାନେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ସହ ଜନସେବା କାର୍ଯ୍ୟକ୍ରମମାନ କରିଆସୁଥିବା ହେତୁ ଆଗାମୀ ଦିନରେ ଏପରି କାର୍ଯ୍ୟକ୍ରମ ଜାରି ରଖିବାକୁ ଉପଦେଶ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ରାଉରକେଲା ସ୍ମାର୍ଟ ସିଟି ଜିଏମ୍ ମୀନକେତନ ସାହୁ ମହିଳାଙ୍କ ଏଭଳି କାର୍ଯ୍ୟକ୍ରମକୁ ଉଚ୍ଚ ପ୍ରଶଂସା କରିଥିଲେ। ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଶାରଦା ପ୍ରସାଦ ନାୟକ, ଜିଲ୍ଲା ପରିଷଦ ହାଲୁ ମୁଣ୍ଡାରୀ, ସମାଜସେବୀ ତଥା ସାମ୍ବାଦିକ ରଞ୍ଜିତ ବୋଷ, ଛବି ଅରୋରା, ପ୍ରେମା ଦାସ ପ୍ରମୁଖଙ୍କୁ ଏକତା ଗ୍ରୁପ ପକ୍ଷରୁ ସମ୍ମାନିତ କରାଯାଇଥିଲା। ଉପସ୍ଥିତ ଦର୍ଶକ ସାଂସ୍କୃତିକ କାର୍ଯ୍ୟକ୍ରମର ଭରପୁର ମଜା ନେଇଥିଲେ। ଏକତା ଗ୍ରୁପର ସଭାପତି ବସୁମତୀ ମହାନ୍ତି, ଉପସଭାପତି ରୀତା ସାମଲ, ସାମ୍ବାଦିକା ଶାନ୍ତିଲତା ବେହେରା, ବାଳା ନାଥ, ଗୌରୀ କୁମ୍ଭାର, ସ୍ୱର୍ଣ୍ଣଲତା ବିଷୋୟୀ, ଅମିତା, ସୁଷମା, ରାହୁଲ ମହାନ୍ତି ଓ ଅନ୍ୟ ସଦସ୍ୟ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିବାରେ ସହଯୋଗ କରିଥିଲେ ଏବଂ ମୋନାଲିସା ସାହୁ ମଞ୍ଚ ପରିଚାଳନା କରିଥିଲେ।
ଆଜି ଆନ୍ତର୍ଜାତିକ ମହିଳା ଦିବସ। ଏହି ମହିଳା ଦିବସରେ ଆଜି ରାଉରକେଲାର ବିଭିନ୍ନ ସଂଗଠନ ଏବଂ ବିଭିନ୍ନ ଅନୁଷ୍ଠାନ ମଧ୍ୟ ମହିଳା ଦିବସ
ଆଜି ମହିଳାମାନେ ବହୁ ଉଚ୍ଚରେ, ମହିଳା ରାଷ୍ଟ୍ରପତି
ନିହାତି ଭାବରେ ମୁଁ ତ ଗର୍ବିତ ଯେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ଏମ୍ପାୱାରମେଣ୍ଟ କରିବା ପାଇଁ ଭାରତ ରୋଲ ମଡେଲ ଏବଂ ଆଜି ନବୀନ ପଟ୍ଟନାୟକଙ୍କ ମହିଳା ଏମ୍ପାୱାରମେଣ୍ଟ କେବଳ
କେନ୍ଦ୍ର ମନ୍ତ୍ରିମଣ୍ଡଳର ମହିଳା ମନ୍ତ୍ରୀ ଦେଖୁଛନ୍ତି, ଗଭର୍ଣ୍ଣର ଦେଖୁଛନ୍ତି, ଷ୍ଟେଟ ଲେବୁଲରେ ମଧ୍ୟ ଆପଣମାନେ ଦେଖୁଛନ୍ତି, ଡିଷ୍ଟ୍ରିକ୍ଟ।